ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। 2 ଦିନ ସିଏ ଓଡ଼ିଶାରେ ରହିବେ। ଏଇ 2 ଦିନ ଭିତରେ ସବୁଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା। କାଲି କଟକରେ ଏ ଯୋଜନା ଲାଗୁ ହେବ ଏବଂ ଏହାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ପୁରୀରେ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ପୁରୀରେ ସାଂସଦ ଏବଂ ବିଧାୟକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି, ତା ବି ଉଦ୍ଘାଟନ କରିବେ। ଏବେ ଆସିବା ଅସଲ ମୁଦ୍ଦାକୁ। ଆପଣ ଜାଣିଥିବେ, କିଛି ଦିନ ତଳେ, ଦିନ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଥିଲେ। ସେଠି ଅମିତ ଶାହଙ୍କ ସେ ସାକ୍ଷାତ କରିଛନ୍ତି ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସେ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହା ଉପରେ ବ୍ରିଫିଂ ମଧ୍ୟ କରିଛନ୍ତି, ଏହାକୁ ରାଜ୍ୟବାସୀଙ୍କ ଆଗରେ ତାହା ରଖିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦଳୀୟ କାର୍ଯ୍ୟକ୍ରମରେ ବା ଦଳୀୟ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ଅବହେଳା ଦେଖାଯାଉଛି, ତା ଉପରେ କାଳେ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଅମିତ ଶାହକୁ ସବୁ କଥାକୁ ଅବଗତ କରାଇଛନ୍ତି ଏବଂ ଅମିତ ଶାହଙ୍କ ସହିତ ସେ ପ୍ରାୟ ଅଧଘଣ୍ଟା କାଳ କାଲି ଏଇ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ଉପରେ ଆଲୋଚନା ହୋଇଛି। କିଏ କିଏ ଅଧ୍ୟକ୍ଷ, ନିଗମ ଏବଂ ବୋର୍ଡ଼ ଅଧ୍ୟକ୍ଷ ହେବେ, କେଉଁଠି କେଉଁଠି ଲୁଖାନା ରହୁଛି, କେଉଁଠି କେଉଁଠି ଲାଖନା ରହୁଛି ଏବଂ କେଉଁଠି କେଉଁଠି ଅସନ୍ତୋଷ ପ୍ରକାଶ ପାଉଛି ଏବଂ କେଉଁ ଜିଲ୍ଲାରେ କ'ଣ ଅବସ୍ଥା ରହୁଛି ଏବଂ ମନ୍ତ୍ରିମଣ୍ଡଳର ବ୍ୟବସ୍ଥା ଉପରେ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଉପରେ ବି ଆଲୋଚନା ହୋଇଛି। ଏକଥା ଆଲୋଚନା କରିବା ଭିତରେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସୁଛି, ଅମିତ ଶାହ ମୋହନ ମାଝୀଙ୍କ ସହିତ ଗୋଟିଏ ଭଲ ଆଲୋଚନା ହୋଇଛି ଏବଂ ଏହାର ନିଷ୍କର୍ଷ ମଧ୍ୟ ବାହାର କରାଯାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏଇ ମାସରେ କାଲି ସମ୍ପ୍ରସାରଣ ହେବ ଏବଂ ଏହି ଏପ୍ରିଲ 14 ତାରିଖ ଦିନ କାଲି ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଏପ୍ରିଲ 14 କିମ୍ବା 15 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ନିର୍ବାଚନ ପଦପଦବୀ ସବୁ ଘୋଷଣା ହେବ। କିଏ ହେବ ରାଜ୍ୟ ସଭାପତି, କିଏ ହେବ ନିଗମ ବୋର୍ଡ଼ ସବୁ ଅଧ୍ୟକ୍ଷ, ଏହା ଉପରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହୋଇସାରିଛି, ନିଷ୍ପତ୍ତି ହୋଇସାରିଛି। କାଲି ଏପ୍ରିଲ 14 ତାରିଖ କିମ୍ବା 15 ତାରିଖ ଦିନ ତାହା ଘୋଷଣା ହେବ। ଏବଂ ଏହାପରେ ଅମିତ ଶାହ ଏବଂ ଆଲୋଚନା କରିବା ପରେ ଜେପି ନଡ୍ଡା ଆଜି ଆସି ପହଞ୍ଚନ୍ତି। ଆଜି ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ କାଲି ମଧ୍ୟ କିଛି ଦଳୀୟ କାର୍ଯ୍ୟକ୍ରମ ଅଛି। ଦଳୀୟ କାର୍ଯ୍ୟକ୍ରମରେ ସିଏ ପୃଥକ ପୃଥକ ଭାବେ ଯାହା ଆଲୋଚନା ହେଉଛି, କିଛି ବିଶିଷ୍ଟ ନେତୃତ୍ୱ ମଣ୍ଡଳୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିବେ, ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା କରିବେ ଏବଂ ଜେପି ନଡ୍ଡା ଗଲା ପରେ ଏହା ଉପରେ ଘୋଷଣା ହୋଇପାରେ ଯେଉଁ ସବୁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସବୁ ବାକି ରହିଛି। ଏବେ ଆଲୋଚନା ହେଉଛି ଯେ କାହିଁକି ଏପରି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସବୁ ମାନେ ଡେରି ହୋଇଗଲାଣି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ରାଜ୍ୟରେ ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ବିଜୁ ଜନତା ଦଳରେ ଯେପରି ଭାବରେ ବର୍ତ୍ତମାନ ଗୋଟିଏ ମେଳି ବନ୍ଧାଗଲାଣି, କିଛି ବରିଷ୍ଠ ନେତାମାନେ ମେଳି ବାନ୍ଧିଲେଣି, କିଛି ଯୁବଗୋଷ୍ଠୀମାନେ ମେଳି ବାନ୍ଧିଲେଣି, କିଛି ଦ୍ୱିତୀୟ ପିଢ଼ିର ନେତାମାନେ ମେଳି ବାନ୍ଧିଲେଣି ଏବଂ ଏହା ଭିତରେ ଗୋଟିଏ ଭାରତୀୟ ଜନତା ପାର୍ଟି ଆଡ଼କୁ ଯେପରି ଭାବରେ ଏ ଆଲୋଚନା ନ ହୁଏ, તે ଭାରତୀୟ ଜନତା ପାର୍ଟିର ବହୁତ ଅସନ୍ତୋଷ ଥିବାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି, ନିଗମ ବୋର୍ଡ଼ ଅଧ୍ୟକ୍ଷ ପଦ ଘୋଷଣା ହୋଇପାରିନାହିଁ। ଏ ଆଲୋଚନା ହେଉଛି, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି ଏବଂ ଖବରକାଗଜରେ ବି ବାହାରୁଛି। କିନ୍ତୁ ଏହାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁପରି ଅବସ୍ଥା ହେଉଛି, ଏହା ଭାରତୀୟ ଜନତା ପାର୍ଟିରେ ନ ହେଉ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ଏହାକୁ ସତର୍କତାର ସହ ନେଉଛନ୍ତି। କେନ୍ଦ୍ରୀୟ ନେତାମାନେ ମଧ୍ୟ ଏହା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଫୋକସ୍ ରଖିଛନ୍ତି ଏବଂ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରଭାରୀ ଏବଂ ବରିଷ୍ଠ ନେତାମାନେ ଏହା ଉପରେ କେନ୍ଦ୍ରୀୟ ସ୍ତର ନେତାମାନଙ୍କ ସହିତ ଆଲୋଚନା କରିସାରିଲେଣି। କାରଣ ସୁରେଶ ପୂଜାରୀ ମଧ୍ୟ କିଛି ଦିନ ତଳେ କହିଥିଲେ ମାର୍ଚ୍ଚ 30 ତାରିଖ ସୁଦ୍ଧା ସବୁ ଘୋଷଣା ହେବ, କିନ୍ତୁ ଏପର୍ଯ୍ୟନ୍ତ ଏପ୍ରିଲ ଆସି 15 ହେବା ବସିଲାଣି, ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତେଣୁ କେଉଁ ନା କେଉଁ ତ ନିଶ୍ଚିତ କେଁ ଥିବ, କେଉଁ ନା କେଉଁ ତ ଲାଖନା ଥିବ, ତେଣୁ ନିଶ୍ଚିତ ଭାବରେ ସେଇଥିପାଇଁ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଜେପି ନଡ୍ଡା ଯେଉଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ପୁରୀରେ ଏବଂ ଭୁବନେଶ୍ୱରରେ କାହା କାହା ସହିତ ଆଲୋଚନା କରି କ'ଣ ନିଷ୍କର୍ଷ ବାହାର କରୁଛନ୍ତି ଏବଂ କ'ଣ ଫାଇନାଲ ରିପୋର୍ଟ ଦେଉଛନ୍ତି, ତା ମଧ୍ୟ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏପ୍ରିଲ 14 କିମ୍ବା 15 ତାରିଖ ଦିନ ଯାହା ଖବର ଆସୁଛି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ରାଜ୍ୟ ସଭାପତି ଏବଂ ନିଗମ ଏବଂ ବୋର୍ଡ଼ ଅଧ୍ୟକ୍ଷ ଘୋଷଣା ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।